ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ବ୍ଲଗ୍ ହେଉଛି ସିଦ୍ଧ ବଳଦେବ ମନ୍ଦିରଙ୍କ, ଶ୍ରୀ ଶ୍ରୀ ବଳଦେବଙ୍କ ଦର୍ଶନ। ସୋ ଏବେ ଆମେ କେନ୍ଦ୍ରାପଡ଼ା ଟାଉନ୍ ଦେଇ ଆମେ ଯାଇ ପହଞ୍ଚିଛୁ ସିଦ୍ଧ ବଳଦେବଙ୍କ ମନ୍ଦିରରେ। ତ ଆପଣମାନେ ଜାଣିଥିବେ, ଇଏ ହେଉଛି ବଳଦେବଜୀଙ୍କର ଗେଟ୍। ଏଇଠୁ ହିଁ ତୁଳସୀ କ୍ଷେତ୍ରଟା ଷ୍ଟାର୍ଟ ହୋଇଥାଏ। ତ ଚାଲନ୍ତୁ ଯିବା, ବଳଦେବ ଦର୍ଶନ କରିବା। ମହାପ୍ରଭୁଙ୍କ ଦର୍ଶନ ପ୍ରାୟ ମୁଁ 5 ବର୍ଷ ତଳେ କରିଥିଲି। ତ ଆଜି ମୋର ମାଙ୍କୁ ମୁଁ ନେଇକି ଆସିଛି ବଳଦେବଜୀଙ୍କ ଦର୍ଶନ କରିବା ପାଇଁ। ତ ସେ କଟକରେ ରୁହନ୍ତି। ତ ଆଜି ପର୍ଯ୍ୟନ୍ତ କେବେ ବଳଦେବଜୀ ମନ୍ଦିର ସେ ଦେଖିନଥିଲେ। ତ ମୁଁ ତାଙ୍କୁ ନେଇକିନା ଆସିଥିଲି। ତ ଆମେ ଏବେ ବଡ଼ ଦାଣ୍ଡରେ ହିଁ ଯାଉଛୁ। ଆପଣମାନେ ଦେଖିଥିବେ, ଆଗରୁ ଅନେକ ୟୁଟ୍ୟୁବର ମାନେ ବି ବଳଦେବଜୀଙ୍କର ଭିଡ଼ିଓ ପକେଇଛନ୍ତି। ତ ଆମେ ଭିତରେ ଦର୍ଶନ କରିବା ପାଇଁ ଏବେ ମା ଆଉ ମୁଁ ଚାଲିଲୁ। ତ ସାଇଡ଼ରେ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ଏଇମାନଙ୍କୁ ଦେଖିଲେ ହିଁ କଷ୍ଟ ଲାଗେ ପ୍ରାୟ। ମୁଁ ସେଥିପାଇଁ ହିଁ ମନ୍ଦିର ଆସେନା କି ଆମ ଓଡ଼ିଶା ଏବେ ବି ଏତେ ଗରିବ ଅଛି। ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ ସାରି। ତ ଆପଣମାନେ ଜାଣିଥିବେ, ଯେମିତିକି ଭିଡ଼ିଓ କରିବା ତ ଆଲାଉ ନାହିଁ। ଯାହା ବାହାରେ କିଛି ମୁଁ ବାହାରର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଛି, ଯେହେତୁ ଭିତରେ ମୋବାଇଲ ନେଇକି ଭିଡ଼ିଓ କରିବା ତ ଠିକ୍ ନୁହେଁ। ତ ଇଏ ହେଉଛି ଲକ୍ଷ୍ମୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଭିତରେ ବହୁତ ଲୋକ ଥିଲେ। ତ ସଂକ୍ରାନ୍ତି ଥିଲା ସେଥିପାଇଁ। ତ ଇଏ ହେଉଛି ଭିତରର କିଛି ଭ୍ୟୁ। ତ ଆମେମାନେ ପୂଜା କଲୁ। ପୂଜା କରିସାରିଲା ପରେ ମା ସେଠି କିଛି ସମୟ ବସିଲା, କାହିଁକି ମା ଆସିନଥିଲା, କିଛି ଜାଣିନଥିଲା, କେବେ ଦେଖିନଥିଲା। ଯାହା ଟିଭିରେ ହିଁ ସେ ବଳଦେବଜୀ ମନ୍ଦିର ଦେଖିଥିଲା। ତ ଆମର ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କର ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି? ତ ମୁଁ ତ ଏବେ ବି ଭିଡ଼ିଓ ବନାଉଛି, ତ ଆଗରୁ ବି ବହୁତ ଲୋକ ଭିଡ଼ିଓ ବନେଇଥାନ୍ତି। ଏଇଟା ହେଉଛି ମନ୍ଦିରର ମେନ୍। ଯେହେତୁ ଏବେ ଟାଇମ୍ ପାଖାପାଖି 3ଟା 4ଟା, ଏବେ ପହଡ଼ ଅଛି। ଜଷ୍ଟ ଆମେ ପୂଜା ସାରିଲା ପରେ ପହଡ଼ ପଡ଼ିଛି। ସଂକ୍ରାନ୍ତି ପାଇଁ ଟିକେ ଲେଟ୍ ହେଇଯାଇଥିଲା, ଭିଡ଼ ବହୁତ ଥିଲା। ତ ମା ଚାରିପଟ ବୁଲିକି ଦେଖୁଥିଲେ, ତା ଭିତରେ ମୁଁ କିଛି ଭିଡ଼ିଓ ବନେଇ ନେଇଛି। ତ ଏତିକି ଥିଲା ମନ୍ଦିର ଭିତରର ଭ୍ୟୁ। ତ ପରେ ଆମେ ଭୋଗ ନେଇକି ବାହାରକୁ ଆସିଲୁ। ତ ମୁଁ ଭୋଗ ଏଇଠି ଧରିଥିଲି କିଛି, ମୁଁ କିଛି ଫଟୋ ଉଠେଇଲି, ମାଆଙ୍କର ବି କିଛି ଫଟୋ ଉଠେଇଥିଲି। ତ ଏମିତି ଥିଲା। ତାପରେ ଆମେ ମନ୍ଦିରରୁ ବାହାରି ଆସିଲୁ। ଆସିଲା ପରେ, ସୋ ଆମେ ମନ୍ଦିରରୁ ଆସିଲା ପରେ ମୁଁ ଯାଇଥିଲି ମଲ୍, ଯେଉଁଟା ଥିଲା ବିଶାଲ। ବିଶାଲରେ ମୁଁ ଏମିତି ହିଁ ଆମେ ଆସିଲା ବେଳେ ମନ୍ଦିରରେ ଇଚ୍ଛା ହେଲା ଟିକେ ବିଶାଲ ଯିବା ପାଇଁ। ତ ବିଶାଲ ଯାଇ ବୁଲାବୁଲି କଲୁ। କିଛି ଆମେ ଦେଖୁଥିଲୁ, ବହୁତ ଆଫୋର୍ଡ ପ୍ରାଇସ୍ ଥିଲା। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବି ଠିକ୍ଠାକ୍ ଥିଲା। ଆମେ ଏମିତି ଦେଖିଲୁ। ସୋ ସେଠି ବୁଲାବୁଲି କରିସାରିଲା ପରେ, ତ ତଳକୁ ଆସିଲା ପରେ ମୁଁ ଗୋଟେ ବାନିୟନ ଆଣିଛି, ଯାହାର ଫଟୋ ତ ମୁଁ କ୍ଲିକ୍ କରିନି, ଆପଣମାନଙ୍କୁ ଦେଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। ତ ମୁଁ କିଛି ବାନିୟନ ସେଠୁ ନେଇକିନା ଆସିଲି। ତାପରେ ବୁଲାବୁଲି କରିଲୁ ବହୁତ। ଏମିତି ବହୁତ ପ୍ରାଇସ୍ ଥିଲା ଗୋଟେ ଗୋଟେ। ତ ଯାହା ଆମର ନର୍ମାଲ୍ ମାର୍କେଟରେ ମିଳେ, ସେଠି ବି ସେମ୍ ପ୍ରାଇସ୍ ଥିଲା। ତ ଏମିତି କିଛି ଥିଲା ଆମର ବିଶାଲର ଭ୍ୟୁ। ବିଶାଲ ବୁଲାବୁଲି କରିସାରିଲା ପରେ ଆମେ ଆସିଲୁ, ତଳକୁ ପଳେଇ ଆସିଲୁ। କିଛି ବ୍ୟାଗ୍ସ ଥିଲା। ଏମିତି ମୁଁ ଅଳ୍ପ କିଛି ଭିଡ଼ିଓ ବନେଇଛି। ବହୁତ କିଛି ଜିନିଷ ଆମେ ଦେଖିଥିଲୁ ସେଠି। ତ ବିଶାଲ ତ ମୁଁ ପ୍ରାୟ ସବୁ ଟାଇମ୍ରେ ଯାଏ, ଯାହା ବି ନ୍ୟୁ ନ୍ୟୁ କଲେକ୍ସନ୍ ଥାଏ ସେଇଟା ନେଇକି ଆସେ। ତ ତାପରେ ଆମେ ବାହାରିଲୁ ଘରକୁ। ତ ଟାଇମ୍ ପାଖାପାଖି 8:30 ହେଇଯାଇଥିଲା। ସୋ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାଇବେ। ତ bye bye all of you, good night.